ଜୟ ଜଗନ୍ନାଥ। ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ପ୍ରେମ ଥାଏ, ଭଲ ପାଇବା ଥାଏ, ରାଗରୁଷା ଥାଏ, ପୁଣି ବୁଝାମଣା ବି ହେଇଯାଏ। ସେଇଥିପାଇଁ ତ ସମ୍ପର୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠାରୁ ନିଆରା। ଚାଲନ୍ତୁ ଗପଟି ଶୁଣିବା। ଯଦି ଗପଟି ଭଲ ଲାଗିବ, ତାହେଲେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଦିନ ରିୟା ଏବଂ ବିକିର ବିବାହ ବାର୍ଷିକୀ ଥିଲା। ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହୋଇଥିଲା। କୌଣସି କଥାକୁ ନେଇ ସେମାନଙ୍କ ମଧ୍ୟରେ ବହୁତ ଜୋରସେ ଝଗଡ଼ା ହୋଇଥିଲା। ସେଥିପାଇଁ ଦୁହେଁ ଦୁହିଁଙ୍କ ଉପରେ ନାରାଜ ଥିଲେ। ଦୁଇ ଜଣଙ୍କ ବିବାହକୁ 4 ବର୍ଷ ହୋଇଯାଇଥିଲା, କିନ୍ତୁ ଏହି 4 ବର୍ଷ ଭିତରେ ସେମାନଙ୍କ ସମ୍ପର୍କ ଫିକା ପଡ଼ିବାକୁ ଲାଗିଲା। ସେମାନଙ୍କ ମଧ୍ୟରେ ପ୍ରେମ ଅପେକ୍ଷା ଝଗଡ଼ା ପ୍ରାୟ ହେଉଥିଲା। ଦୁହେଁ ଏକଥା ଭଲ ଭାବରେ ଜାଣିଥିଲେ ଏବଂ ଚାହୁଁଥିଲେ ସେମାନଙ୍କର ସମ୍ପର୍କ ଆଗ ପରି ସୁନ୍ଦର ଓ ହସଖୁସିରେ ଭରିଯାଉ। ହେଲେ ସେମିତି କିଛି ହେଉନଥିଲା। ଦିନକୁ ଦିନ ଦୂରତା ବଢ଼ିବାରେ ଲାଗିଥିଲା। ବିକି ବାଲକୋନିରେ ଚୁପଚାପ ଠିଆ ହୋଇଥାଏ। ରିୟା ତା ପାଖକୁ ଆସିଲା। ଗୋଟିଏ ଡାଏରୀ ବିକି ହାତକୁ ଦେଇ କହିଲା, "ମୁଁ ଏଭଳି ଡେଲି ଡେଲି ଝଗଡ଼ାରେ ବିରକ୍ତି ହୋଇଗଲିଣି। ମୋତେ ଲାଗୁଛି ଆମ ଦୁହିଁଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ରହୁଛି। ସେଥିପାଇଁ ଆମ ଦୁହିଁଙ୍କ ଭିତରେ ତିକ୍ତତା ବଢ଼ିବାରେ ଲାଗିଛି। ଏହାକୁ ଦୂର କରିବାକୁ ପଡ଼ିବ। ଫଳରେ ଆମ ସମ୍ପର୍କରେ ସୁଧାର ଆସିବ। ମୁଁ ଚାହୁଁଛି ଆର ବର୍ଷ ବିବାହ ବାର୍ଷିକୀ ପର୍ଯ୍ୟନ୍ତ ତୁମକୁ ଦେଇଥିବା ଡାଏରୀରେ ମୋ ଦ୍ୱାରା ହେଉଥିବା ଭୁଲ ସବୁ ତୁମେ ଲେଖି ରଖିବ, ଆଉ ମୁଁ ବି ଗୋଟେ ଡାଏରୀରେ ତୁମ ଦ୍ୱାରା ହେଉଥିବା ଭୁଲ ସବୁ ଲେଖି ରଖିବି। ଆର ବର୍ଷ ଏହି ଦିନ ଆମେ ଦୁହେଁ ଦୁହିଁଙ୍କ ଡାଏରୀ ପଢ଼ିବା ଆଉ ପରସ୍ପରର ଦୋଷ ଦୁର୍ବଳତା ବିଷୟରେ ଆଲୋଚନା କରିବା। ସେସବୁ ସୁଧାରିବାକୁ ଚେଷ୍ଟା କରିବା।" ଧୀରେ ଧୀରେ ସମୟ ବିତି ଚାଲିଲା ଓ ଦୁଇ ଜଣଙ୍କ ଦୋଷ ଦୁର୍ବଳତା ଦୁହେଁ ଲେଖିବାରେ ଲାଗିଲେ। ଯେଉଁଦିନ ସେମାନଙ୍କର ବିବାହ ବାର୍ଷିକୀ ହେଲା, ସେଦିନ ରିୟା ପ୍ରଥମେ ବିକି ହାତକୁ ତା ଡାଏରୀ ବଢ଼େଇଲା। ବିକି ପଢ଼ିବାକୁ ଆରମ୍ଭ କଲା। ଡାଏରୀର ପ୍ରଥମ ପୃଷ୍ଠା। "ଆର ବର୍ଷ ମୋ ଜନ୍ମଦିନରେ ତମେ କୌଣସି ଉପହାର ଦେଇନଥିଲ। ମୋତେ ବହୁତ ଖରାପ ଲାଗୁଥିଲା। ତୁମର ନିହାତି ମୋତେ ଦବାର ଥିଲା।" ଦ୍ୱିତୀୟ ପୃଷ୍ଠା। "ଥରେ ମୋ ବାପା ମା ଆମ ଘରକୁ ଆସିଥିଲେ। ତମେ କହିଥିଲ ଯେ ଘରେ ରହିବ, କିନ୍ତୁ ସେଦିନ ତୁମେ ଅଫିସରୁ ବହୁତ ଲେଟରେ ଆସିଲ। ମୋ ବାପା ମା ସେତେବେଳକୁ ଚାଲି ଯାଇଥିଲେ। ତୃତୀୟ ପୃଷ୍ଠା। ମୁଁ ତୁମ ପାଇଁ କ୍ଷୀରି କେତେ ପ୍ରେମରେ ତିଆରି କରିଥିଲି, କିନ୍ତୁ ତୁମେ ଖାଇବା ପରେ ବି ଗୋଟିଏ ଶବ୍ଦ କହିଲନି। ମୋ ରୋଷେଇ କ'ଣ ଏତେ ଖରାପ ଥିଲା? ଏହିଭଳି ସବୁ ପୃଷ୍ଠାରେ କେବଳ ଏହିପରି ଛୋଟ ଛୋଟ କମ୍ପ୍ଲେନ୍ ସବୁ ଥିଲା। ବିକି ସବୁ ପଢ଼ିବା ପରେ ରିୟା କହିଲା, "ଏଭଳି ଭୁଲ ଆଉ କେବେ କରିବନି।" ବିକି ମୁଣ୍ଡ ହଲେଇ ହୁଁ ମାରିଲା। ତାପରେ ରିୟା ବିକିର ଡାଏରୀ ପଢ଼ିବାକୁ ଆରମ୍ଭ କଲା। ପ୍ରଥମ ପୃଷ୍ଠା ଖାଲି ଥିଲା, ଦ୍ୱିତୀୟ ପୃଷ୍ଠା ଖାଲି ଥିଲା, ଏମିତି ଡାଏରୀର ସବୁ ପୃଷ୍ଠା ଖାଲି ଥିଲା। ରିୟା ରାଗିଗଲା ଆଉ କହିଲା, "ତୁମେ ମୋର ଗୋଟିଏ ବି କଥା ମାନିଲନି ନା? ମୁଁ ବର୍ଷ ସାରା କେତେ ପରିଶ୍ରମ କରି ଡାଏରୀର ସବୁ ପୃଷ୍ଠା ଲେଖିଲି, ତୁମେ ଗୋଟିଏ ପୃଷ୍ଠା ବି ମୋ ପାଇଁ ଲେଖିପାରିଲନି?" ବିକି କହିଲା, "ଶେଷ ପୃଷ୍ଠା ଖୋଲି ଦେଖ, ସେଥିରେ ମୁଁ ସବୁ କିଛି ଲେଖିଦେଇଛି।" ରିୟା ପଢ଼ିବାକୁ ଲାଗିଲା। ସେଥିରେ ଲେଖାଥିଲା, "ପ୍ରିୟ ପତ୍ନୀ, ମୁଁ ତୁମ ସାଙ୍ଗରେ ଯେତେ ବି ଝଗଡ଼ା କରେ, କିନ୍ତୁ ମୁଁ ହୃଦୟରୁ ତୁମର ଋଣୀ। ଏହି 4 ବର୍ଷ ଭିତରେ ତୁମେ ମୋତେ ଆଉ ମୋ ପରିବାରକୁ ବହୁତ ଭଲ ପାଇବା ଦେଇଛ। ସେଥିପାଇଁ ଏ ଡାଏରୀରେ ଲେଖିଲା ଭଳି ମୋ ପାଖରେ କିଛି ନାହିଁ। ହଁ, ଏମିତି ନୁହେଁ କି ତୁମର କିଛି ଭୁଲ ନାହିଁ, ହେଲେ ତମର ପ୍ରେମ, ଭଲ ପାଇବା, ତ୍ୟାଗ ଓ ସମର୍ପଣ ଆଗରେ ତମର ସବୁ ଭୁଲ ମାଫ ହୋଇଯାଇଛି। ମୋର ଯେତେ ଭୁଲ ଥିଲେ ବି ତୁମେ ଛାଇ ହୋଇ ମୋ ସାଥିରେ ସବୁବେଳେ ଠିଆ ହୋଇଛ। ନିଜ ଛାଇର କିଏ ଭୁଲ କ'ଣ କେବେ ବାଛିପାରେ? ତମେ ଯେମିତି ବି ହେଇଥାଅ, ମୁଁ କିନ୍ତୁ ତମକୁ ବହୁତ ଭଲ ପାଏ। ଜୀବନ ଥିବା ଯାଏଁ ଏମିତି ଭଲ ପାଉଥିବି।" ଏକଥା ଶୁଣି ରିୟା କାନ୍ଦିବାକୁ ଲାଗିଲା ଆଉ ବିକି ହାତରୁ ଡାଏରୀ ଆଣି ଚିରିଦେଲା। ଦୁହେଁ ପ୍ରତିଜ୍ଞା କଲେ କି ଆଗକୁ ଆଉ ଝଗଡ଼ା ଲାଗିବେନି। ସାଙ୍ଗମାନେ, ଗୋଟେ ଲୋକ ପାଖରେ କିଛି ଭଲ ଗୁଣ ଥାଏ ଆଉ କିଛି ଖରାପ ଗୁଣ ବି ଥାଏ, କିନ୍ତୁ ଆମକୁ ଲୋକଟିର ଖରାପ ଗୁଣକୁ ଦେଖିବା ସହିତ ଭଲ ଗୁଣଟିକୁ ମଧ୍ୟ ଦେଖିବାକୁ ପଡ଼ିବ। ତାହେଲେ ଜୀବନ ସୁଖମୟ ହେବ।